10 ବର୍ଷ ହେଲାଣି ଆମର ଏଇ ମକର ମହୋତ୍ସବ ପାଳନ କରାଯାଉଛି ଆମ ଅଞ୍ଚଳ ଭିତରେ।
ଏ ବର୍ଷକୁ ମିଶେଇକି 10 ବର୍ଷ। ଏ ବର୍ଷଟା
ଆଉ ଆପଣମାନଙ୍କୁ ସ୍ୱାଗତ ରହିବ ଆସିବା ପାଇଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ପ୍ରୋଗ୍ରାମଟା କୋଉ ପ୍ରକାର ହଉଛି।
କୋଉ ଆକାରରେ
ତାପରେ ଆପଣ ଦେଖି ସାରିଲା ପରେ ଭିଡ଼ିଓ ପୁଣି ଦେଖିବେ, ପୁଣି କମେଣ୍ଟ କରିବେ।
କରିବେ।
ଜୟ ଜଗନ୍ନାଥ।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟି ଷ୍ଟାର୍ଟ ମୁଁ କରୁଛି। ଏଇଟା ହେଲା ଦୁରିଆ ଟ୍ରେନ୍ ଲାଇନ୍ ବ୍ରିଜ୍। ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ପୁରା ପଟରି ପଡ଼ିଛି। ଟ୍ରେନ୍ ବର୍ତ୍ତମାନ ଆସିନି। ବସ୍ ପୁରା ହର୍ନ ମାରିକି ମାଇଣ୍ଡଟା ଖରାପ କରୁଛନ୍ତି। ଆଉ ଭ୍ୟୁ ଆପଣମାନଙ୍କୁ ଦେଖେଇବି, କେନ୍ଦ୍ରାପଡ଼ାର ଭ୍ୟୁ। ସନ୍ଧ୍ୟା 5ଟା ହେଇଗଲାଣି, 4:30, 4:30 ହେଇଛି, ହଁ, 4:30 ହେଇଛି। ଆଉ ଚିକୁ ଭାଇ ମୁଁ ଆସିଛୁ ଆଉ ସୁନ୍ଦର ଭ୍ୟୁ ଆସିଛି, ଆଉ ଆପଣମାନଙ୍କୁ ଦେଖେଇବି କେନ୍ଦ୍ରାପଡ଼ା ସହରଟି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସହର, କେତେ ସୁନ୍ଦର ସୁନ୍ଦର କୋଠା ହେଇଛି। ସେଇପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ଟିକେ ଦେଖନ୍ତୁ। ଏପଟ ସାଇଡ଼୍ ବି କେତେ ସୁନ୍ଦର ସୁନ୍ଦର। ଆମ କେନ୍ଦ୍ରାପଡ଼ା ଟାଉନଟା ଏବେ ବର୍ତ୍ତମାନ ବଦଳିଗଲାଣି। ଗାଡ଼ି ସଜା ହେଉଛି। ଏଇ ଗାଡ଼ି ସଜାରେ
ଏଇଟା ପୁରା ପରଫେକ୍ଟ।
ଏନ୍ ଧରିକି ମାନେ ଫସେଇବା ପାଇଁ ଦେଖିପାରୁଥିବେ, ଚିକୁ ଭାଇ ତାଙ୍କ ଯେଉଁ ଲଭର ଅଛନ୍ତି, ତାଙ୍କୁ ଫସେଇବା ପାଇଁ ମୋ ହାତ ଯୋଡ଼ିକି ଫଟୋ ଗୁଡ଼ା ନେଉଛନ୍ତି, କାହିଁକିନା ତାଙ୍କୁ ଟିକେ ରଗେଇବେ, ସେଥିପାଇଁ ଫଟୋଟା ନେଉଛନ୍ତି। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଟୋକା ହାତ, ହାତଟା ସେଇଭଳିଆ ଦେଖାଯାଉଛି। ହାତ କ'ଣ ଝିଅ ହାତ ଭଳିଆ ମୋର ଦେଖାଯାଉଛି? ସାଙ୍ଗମାନେ କହିବେ କମେଣ୍ଟରେ, ଝିଅ ଭଳିଆ ହାତ ଦେଖାଯାଉଛି। ପୁରା ଗୋଲାପ ଫୁଲ, ପୁରା ସାଇଜ୍ ଗୋଲାପ ଫୁଲ ଆଉଛି। ଆଇଫୋନରେ ଉଠୁଛି ନା କ୍ୱାଲିଟି। ଗଲା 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 ଗଲା, ଆଉ ନାହିଁ। ଛେଳି ଫାଇନାଲି ବର୍ତ୍ତମାନ ସବୁ ଖାଇଦିଏ ହେଲା। ମୋ ଭିଡ଼ିଓ ଯେଉଁ ଝିଅମାନେ ଦେଖୁଛନ୍ତି ପ୍ରାୟ, ଏ ଗୋଲାପ ମୁଁ ତାଙ୍କୁ ଦେବାକୁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ। ଆଉ ହଁ ହଁ, ନାଇଁ, ଗୋଲାପ ସେ ଭିଡ଼ିଓ ମାଧ୍ୟମରେ ମୁଁ ଦେବି, ମାନେ ଦେଇ ହେବନି ପାଖରେ ଯାଇକି ନା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେବାକୁ ଚାହୁଁଛି ଏ ଭିଡ଼ିଓ। ଏ ଯେଉଁ
କାଇଁ ଏ ବାଳ ଭିଡ଼ିଓ କରୁଛୁ କହିଲୁ?
ଦେଖ, ଏଇ ଦେଖ ଭାଷା କେମିତି, ଦେଖ ଭାଷା କହୁ ଦେଖ। ସନିଆନା ମୋବାଇଲ ନେଇକି ପଳେଇ ଆସିଛନ୍ତି, ଅନବକ୍ସ କରିବେ। ଅନବକ୍ସ ହେଲା, ଫ୍ଲିପକାର୍ଟରୁ ମଗା ହେଇଛି ଗ୍ୟାଲାକ୍ସି। ଏଇଟା କ'ଣ କି ମଡ଼େଲଟା ଏଇଟା? X15। କ'ଣ ଇଟା ପ୍ରାୟତଃ ବାହାରୁଛି। ଆଉ ଆଇଫୋନ୍ ସେ ବଡ଼ ବଡ଼ ଫୋନ୍, ଇଏ କ'ଣ 10-12 ହଜାର ଟଙ୍କା ଫୋନ୍ରେ କ'ଣ ବାହାରିବ? ସନିଆନା ବହୁତ ବହୁତ ଥର ମୋତେ ଭିଡ଼ିଓ ପାଇଁ କହିଛନ୍ତି, ମୁଁ ଆଜି ଭିଡ଼ିଓ କରିଦେଲି ସନିଆନାର। ଆଉ ସନିଆନା ବହୁତ ଭିଡ଼ିଓ ମୋତେ କହିଛନ୍ତି, ଆଜି ଭିଡ଼ିଓ କରିଦେଲି ସନିଆନାର।
M15, F15। Charger ସେ କିଣିବ, କିଛି ନାହିଁ।
ସବୁ ସାଙ୍ଗ ହେଇକି ପଳେଇ ଯାଇଛି ଆଜି ମୋବାଇଲ ପାଇଁ। ପୁରା ଘାଣ୍ଟିବୁ ରାତିକି ଟିକେ ହେବ। ରାତିକି ଯାହା ଟିକେ ଫିଷ୍ଟ ଫିଷ୍ଟ ହେଇଥାନ୍ତା ସାଙ୍ଗମାନେ, ଆଜି ହେଇପାରିବନି, କାହିଁକିନା ଆମ ଗାଁରେ ଗୋଟେ ଖୁଡ଼ି ଚାଲି ଯାଇଛନ୍ତି 4 ଦିନ ହେବ ଆଜିକି। ଆଉ ସେଥିପାଇଁ ଆଜି କିଛି ହେଇପାରିବନି। ଆଉ ଫିଷ୍ଟ ଫିଷ୍ଟ ଆଉ ବନ୍ଦ ହେଇଗଲା, 8-10 ଦିନ, 10-12 ଦିନ ବନ୍ଦ ହେଇଗଲା। ଫିଷ୍ଟ ଗୋଟା ହେଇଥାନ୍ତା ବା ଏଇ ଇଏ ପାଇଁ, ରାତି ଗୋଟା ହେଇଥାନ୍ତା, ଡାକିଥାନ୍ତା ତମକୁ। କେତେ ସୁନ୍ଦର ମୋବାଇଲ ଏଟା, 10-12 ହଜାର ହେଲେ କ'ଣ ହେଲା ଆକୁ ଆଧରେ।
ଦୋକାନରେ ବ୍ଲାକ୍ଟା କିନ୍ତୁ ଡବଲ ଲାଗୁଛି।
ମୁଁ ଏବେ ବି ଯେଉଁ ମୋବାଇଲରେ ଭିଡ଼ିଓ କରୁଛି, ଇଏ କ୍ୱାଲିଟି ବି ମୋବାଇଲ ହେଇନି।
ଇଏ ଫୋନ ଯେମିତିଆ ନୁହଁ।
କାହିଁକିନା ଇଏ ସାମସଙ୍ଗ ଏ କ୍ୟାମେରା।
ସବୁ ନା, ଆମେ ଯୋଉ ଦେଖୁଥିଲେ ଏଇଆ ବା 13,000 ଟଙ୍କା କହିଲାନି?
ସିଏ ଅଲଗା କହିଲେ ଏ
ହଁ, ଏଇଟା ବା।
ଏଇ ଗୋଟା ବ୍ଲାକ୍ର ତା ବଡି କେମିତିଆ କହିଲୁ, ସାଇଡ୍ ପୁରା ଆମ ଏଇ ବଡି ଭଳିଆ ନୁହଁ?
ହୁଁ, ଏଇଟା ବା କହିଲା, ଏଇ ମୋବାଇଲ କହିଲା କେତେ, 13,000 କେତେ ଟଙ୍କା କହିଲା? ହଁ, 13,500, 500 ନା 300 ଏମିତି କ'ଣ କହିଲା ବା।
ଦେଖିବା ଭାନୁ।
ସାଙ୍ଗମାନେ, ବର୍ଷା ପାଗରେ ଆମେ ଆସିଥିଲୁ ଦୋକାନ ଟିକେ, କଲପଟନା ଦୋକାନ ଆମର ନେଉଳନା କତିକି। ଆଉ ମାମୁଁ ତାଙ୍କର ନେଇକି ଆସିଲେ ସିଙ୍ଗଡ଼ା ଫିଙ୍ଗଡ଼ା। ବର୍ଷାରେ 2 ଦିନ ହେଲାଣି, ଗରମ ସିଙ୍ଗଡ଼ା, ବର୍ଷାରେ 2 ଦିନ ହେଲାଣି ବାହାରି ହେଉନି ଘରୁ।
ଆଉ
ପକେଇବୁନି।
ସବୁ ଛତା ନେଇକି ଆସିଛନ୍ତି। ହଁ, ହାଫ୍ ପ୍ୟାଣ୍ଟ ହେଇକି ଅଛି ନୁହଁ? ଏଇଟା ହାଫ୍ ପ୍ୟାଣ୍ଟ ଭିଡ଼ିଓ ମୁଁ କରୁଛି।
ସଲମାନ ଖାନ ସିଏ ହାଫ୍ ପ୍ୟାଣ୍ଟ ପିନ୍ଧି ସାଇକେଲ ଚଲେଇ ବୁଲୁଛି।
ସିଏ ହାଫ୍ ପ୍ୟାଣ୍ଟ ସାଇକେଲ ଚଲେଇ ବୁଲୁଛି ବୁଲୁଛି, ତାପରକୁ ମୁଁ ହାଫ୍ ପ୍ୟାଣ୍ଟରେ ଯୋଉ ରିଲ୍ସ କରୁଛି ବା, ମତେ ଯୋଉ ଝିଅ ଦେଖୁଛନ୍ତି ତାଙ୍କୁ ଲାଜ ମାନୁ ତୁ ଆ ପକେଇଦେଲା। ଆଉ ଆମର ଯୋଉ ବର୍ଷା ପାଗରେ ଦେଖିପାରୁଥିବେ, ଆମର ପାଗଳ ଗୋଟେ ଅଛି ଆଗରେ ଠିଆ ହେଇଛି, ଗାଡି ଲାଇଟ୍ରେ ଦେଖା ହଉଥିବ, ପୋଲ ବାହାର ସାଇଡରେ ଠିଆ ହେଇଛି।
ନା, ଆମେ ଦେଇଛୁ କବୀର ସିଂ ଇସକ ଜାଦେ।
କବୀର ସିଂ ଇସକ ଜାଦେ, କାହିଁକିନା ସେ ବେଶୀ ନାଳୁଆ ଦୋଷ ତାଙ୍କର ରହୁଛି, ସେ ଆଗୁଆ ପଳେଇଛି, ଚାଟିଂ ଚାଲିଛି। ବର୍ଷା ସାଙ୍ଗମାନେ କମି ଯାଇଛି ଏବେ ଟିକେ, ଆମେ ଆସିଲା ପରେ ଜୋରେ ହେଉଥିଲା। ରାସ୍ତାର ପରିସ୍ଥିତି ଦେଖନ୍ତୁ, କାହିଁକିନା ବର୍ଷା ଦିନ ସାରା ଛାଡ଼ିନି ଆଜି, ସେମିତି ଲାଗିଥିଲା। ଆଉ ଆସି ପହଞ୍ଚି ଯାଇଛି ସାଙ୍ଗମାନେ ଠିକ୍ ଜାଗାରେ, ଆମର ଯେଉଁଠି ଗୋଟେ ବଡ଼ ଆକାର ଗେଟ୍ ହେଇଛି ସେଇଠି ପହଞ୍ଚି ଯାଇଛି। ଆପଣମାନଙ୍କୁ ପୁରା ପରିଷ୍କାର ଉଜ୍ଜଳ ଭାବରେ ଦେଖିବାକୁ ଚାହିଁବି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଆସିକି 10 ବର୍ଷ ହେଲାଣି ହେଇ ଆସୁଛି ମକର ଯାତ୍ରା। ଆଉ ଏଇଟା ଏଇ ବର୍ଷକୁ 10 ବର୍ଷ ହେଲା। ଆଉ ଆମକୁ ଟିକେ
ଆମର ଗେଟ୍ରେ ଲେଖାଯାଇଛି ଏଠି ଦେଖିପାରିବେ ଆପଣ, ସଠିଲୋ, ଶିଶୁଆ, ପୁରୁଷୋତ୍ତମପୁର, ସଲାର, ଜଳପକ, ପଖଟ, କଣିବାଙ୍କ, ଶ୍ରୁତିପୁର, ନାମକାର, ବସପୁର, ଆଇତପୁର, ବାଳିସିଂ ଏବଂ ବଳରାମପୁର।
ଟୋଟାଲି ଆମର ଯୋଉ କଣ୍ଡିଆ ଅଛି
ଗାଁର ନାଁ ଆମର ଲେଖାଯାଇଛି। ଆଉ 10 ବର୍ଷ ହେଲାଣି ଆମର ଏଇ ମକର ମହୋତ୍ସବ ପାଳନ କରାଯାଉଛି ଆମ ଭିତରେ।
ଏ ବର୍ଷକୁ ମିଶେଇକି 10 ବର୍ଷ ଏ ବର୍ଷଟା
ଆଉ ଆପଣମାନଙ୍କୁ ସ୍ୱାଗତ ରହିବ ଆସିବା ପାଇଁ। ଆପଣମାନେ ଆସନ୍ତୁ, ଦେଖନ୍ତୁ
କୋଉ ଆକାରରେ
କୋଉ ପ୍ରକାର ହଉଛି। ତାପରେ ଆପଣ ଦେଖି ସାରିଲା ପରେ ଭିଡ଼ିଓ ପୁଣି ଦେଖିବେ, ପୁଣି କମେଣ୍ଟ କରିବେ।
କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ, ଜାନୁଆରୀ 14ରେ ଆରମ୍ଭ ହବ। ଜାନୁଆରୀ 14ରେ ସାଙ୍ଗମାନେ ଏଇଟା ଆରମ୍ଭ। ଆଉ ଚାଲନ୍ତୁ, ଚାଲ ଆଗରେ ଚାଲ, ଆଗରେ ଚାଲ। ନାଚ କଣ କରୁଛ? ଭିଡ଼ିଓରେ ଆସିବନି ହବ କେମିତି? ସବୁଥିରେ ଲାଜ। ଆଉ ଆମ ଗାଁକୁ ଯିବା ପାଇଁ ଏଇ ତ ବାଟ। ହଁ, ଓହୋ ଜଜ ଦୋକାନ ଖୋଲ, ଆମେ ନବୁ ପାନ। ଜେଜ, ମକର ଯୋଉ ଆମର ଏଇଠି ହବ 14 ଜାନୁଆରୀ 14ରେ ଆରମ୍ଭ, ଟିକେ ମାନେ କୋଉ ଭଳିଆ ହୁଏ ଟିକେ କହିବେ? ହଁ।
ସାର୍ ନିଅନ୍ତୁ।
ଆଜ୍ଞା, କୋଉ ଭଳିଆ ମକରଟା ହୁଏ ଟିକେ କୁହ?
ବହୁତ ଭଲ ହୁଏ।
ଆଁ?
ହେଲା।
ଆଉ ଜାନୁଆରୀ 14ରେ ସବୁ ବର୍ଷ ହୁଏ ନୁହଁ? ବଢିଆ ହୁଏ। ଆଉ ଏଇଠି ଆସିଲେ ଯେତେ ଦୋକାନରୁ ତେଲ ପକେଇ, ପେଟ୍ରୋଲ ପକେଇକି ଯିବ, କାହିଁକିନା ପ୍ରାୟ ପାଇଯାଏ ତେଲ।
ସବୁ ସମୟରେ ତେଲଟା ଆଭେଲେବଲ।
ଆଭେଲେବଲ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ତ ନୂଆ ବର୍ଷ 1 ତାରିଖ, ଆପଣମାନେ ଜାଣିଥିବେ, ମଜାମସ୍ତି କରୁଥିବେ, ଫିଷ୍ଟ ଫିଷ୍ଟ କରିକି ଘାଣ୍ଟ ଫାଣ୍ଟ କରୁଥିବେ, ଦୁନିଆ ଧନ୍ଦା କରୁଥିବେ। ଆଉ ଦେଖିପାରୁଥିବେ ଆମର ପରିସ୍ଥିତି ଏମିତି, ଚୁଟି ଦାଢ଼ିଆ କାଟିବାକୁ ଆମକୁ ଟାଇମ୍ ନୁହଁ। ଆମର ଗୋଟେ ଅସୁବିଧା ହେଇଯାଇଛି ଗାଁରେ। ଆମର ଯେ ହିସାବରେ ଖୁଡ଼ି ହେବେ, ତାଙ୍କର ଆଜିକି ସେ ଚାଲିଗଲେ, ଆଜିକି ତାଙ୍କର 10 ଦିନ ହେବ। 10 ଦିନ ଯେଉଁଦିନ ପଡ଼ୁଛି ସେଇଦିନ ନୂଆବର୍ଷ। ଆଉ ମାନେ କହିବାକୁ ଗଲେ ଅଣସୁଧିଆ ହେଇଯାଇଛି ଗାଁରେ। ଆଉ ସେଥିପାଇଁ ଚୁଟି ଦାଢ଼ି ତ କାଟି ହେବନି, କାଟି ହେବନି, ଆଜି କାଟି ହେବ, ଦଶରେ ଆଜି କାଟି ହେବ। ଆଉ ଆମେ ତ ନୂଆବର୍ଷ ପାଳି ପାଇଲୁନି ଏ ବର୍ଷ। 25ଟା ଆମକୁ ଫାଷ୍ଟରୁ ଝଟକା ଦେଇଛି, ମାନେ ପୁରା ବଡ଼ ଝଟକା। ନାଇଁ ନାଇଁ, ପୁରା ସୋଦାସୋଦି ପିଲାଟା ଭିଡ଼ିଓରେ ଆଉଛି ବୋଲି ସୋଦାସୋଦି କରୁଛି। ତାପରକୁ ଏ ବର୍ଷ ଆରମ୍ଭରୁ ଆମକୁ ମାନେ ଫିଷ୍ଟ କରେଇ ଦେଲାନି, ଆଉ ପ୍ଲସ୍ ଚୁଟି ଦାଢ଼ି କାଟି ପାଇଲୁନୁ ଆମେ। 2-4 ଦିନରେ ପିଲା 2 ଦିନରେ କାଟିବା କଥା ଚୁଟି ଦାଢ଼ି, 10 ଦିନ ହେଇଗଲାଣି, ବହୁତ କଷ୍ଟରେ ରହୁଛି। ଆଉ ଚୁଟି ମୁଁ ସାଙ୍ଗମାନେ ଝାଡ଼ି ଦେଇ ମାନେ ରୁପି ଗଦା ହେଇ ପଡ଼ୁଛି। ଆଉ ଗାଁରେ ଲୋକ ଗୋଟେ କିଏ ନାହାନ୍ତି, ଆପଣ ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ ତ ଆମ ଘର କତିରେ ମୁଁ ଭିଡ଼ିଓ କରୁଛି, ଠିକ୍ କିଏ ନଥିବେ। ଆଉ ଏପଟେ ଆମର ଗାଁଟା ରହୁଛି, ଗାଁରେ ସେ ଗୋଟେ କିଏ ନାହାନ୍ତି, କାହିଁକିନା ଏବେ ବର୍ତ୍ତମାନ ରସ ତୁଟା ହେଉଛି ସବୁ ବାଲିରେ। ଆଉ ଆପଣ ଦେଖୁଛି ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ବାଲିରେ ସମସ୍ତେ ଅଛନ୍ତି। ଆଉ ଦୁଃଖ, ଏଇ ତ ଦୁଃଖ। ଆମେ ତ ଟିକେ ଭାବିଥିଲେ ଟିକେ ବିୟର ମାରିବୁ, ଆଉ ଟିକେ 31 ତାରିଖରେ ମାନେ 24ଟାକୁ ବିଦାୟ ଦେଇକି 25ଟାକୁ ଆଣିବୁ, ଆଉ ଟିକେ ବିୟର ମରା ହେଇଥାନ୍ତା, ଆଉ ଫିଷ୍ଟ ଫିଷ୍ଟ ହେଇଥାନ୍ତା, ଆଉ ଏଇସବୁ ହେଇଥାନ୍ତା। ଆଉ ହେଇପାରିଲାନି କିଛି, ଆଉ କିଛି ତ ହେଇପାରିଲାନି। ଆଜି ବି ହେଇପାରିବନି, କାଲି ବି ହେଇପାରିବନି, ଆଉ ଯାହା ହେବ ପରଦିନ, ଆଉ 12 ଦିନ, ଆଉ ଘାଣ୍ଟ, ଆଉ ମାଛ ଘାଣ୍ଟ। ଆଉ ଦେଖନ୍ତୁ ମାମୁଁ ଫାମୁ ଯାଇ ମାନେ ସେଠି ଚୁଟି ଦାଢ଼ି କାଟି ସାରିଲେଣି, ଆମେ କାଟିନୁ, କାଟିବୁ। ଆଉ ମାମୁଁ ଯାଇ କେତେ କମେଡ଼ି କରୁଛି ସେଠି ଦେଖନ୍ତୁ। କ୍ୟାମେରା ବାଗ ନୁହଁ, ଯେତିକି ଦେଖେଇବି ଜୁମ୍ କରି ସେତିକି। ଆଉ ଆଙ୍କର ଆଇଫୋନ୍, ମୋର ତ ଆଇଫୋନ୍ ନୁହଁ, ମୋର ପୋକ ଆଉ M2। ଆଉ ଦେଖନ୍ତୁ ସାଙ୍ଗମାନେ, କୋହଡ଼ିଆ କୋହଡ଼ିଆ ଦେଖାଯାଉଛି। ଆଉ ଆମ ବାଲି ମାନେ ପାଣି ନାହିଁ ନଈରେ। ସେ ଏଇପଟ ଯେଉଁ ଦେଖାହେଉଛି, ଏଇଠି ଯେଉଁ 2-4 ଜଣ ଖଣ୍ଡେ, 2-4 ଜଣ ନୁହଁ, ଅଛନ୍ତି 20 ଜଣ ଖଣ୍ଡେ, କିନ୍ତୁ ଦେଖାଯାଉନି ବାଲିରେ। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଏତିକି ଜୁମ୍ କଲେ ଠିକ୍ ହେବ। ଏଇ ଜାଗାରେ ଦଶ ତୁଠ ହେଉଛି ସାଙ୍ଗମାନେ, ଦେଖନ୍ତୁ ଏଠି ଦଶ ତୁଠ ହେଉଛି। ଆଉ ଏଠି ସବୁ ମାନେ ସ୍ତ୍ରୀ ଲୋକ ସବୁ ସଫାସୁଫିରେ ଗାଧୁଆ ପାଧୁଆରେ ବ୍ୟସ୍ତ ଅଛନ୍ତି। ଆଉ ମାନେ ବୋଧେ 50 ଗାଁରୁ ସବୁ ଉଠି ଯାଇଛନ୍ତି। ଆଉ ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଏପଟ ସାଇଡ଼୍ରେ ଆମର ଫ୍ୟାମିଲି ସବୁ ଅଛନ୍ତି। ଏ ଦେଖ, ମୋ ମମି ଏଇଠି ଲୁଗାପଟା ସଫା କରିକି ଶୁଖିଆ ଶୁଖି କରୁଛି। ଆଉ ନଈରୁ ଆଣିକି ନଈରେ ସଫା ହେଉଛି, ପ୍ଲସ୍ ବାଲି ଶୁଖା ହେଉଛି। ଆଉ ଏପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ଏଇପଟେ ଦଶ ତୁଠ ହେଉଛି। ଜୁମ୍ କଲେ କାହିଁକି ନା କ୍ୟାମେରାଟା ହଲୁଛି ନା, ଆପଣଙ୍କୁ ତ ଦେଖେଇଲି। ଏଇପଟେ ଦଶ ତୁଠ ହେଉଛି। ଆଉ ଏପଟେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ଗାଧୁଆ ପାଧୁଆ ଲୁଗା ସଫାସଫି କରୁଛନ୍ତି। ଆଉ ଦେଖିପାରୁଥିବେ, ଏଇ ତ ମାନେ ଆଜି 1 ତାରିଖରେ 2025 1 ତାରିଖ ଆରମ୍ଭ, ମାସ ଆରମ୍ଭରୁ ବର୍ଷ ଆରମ୍ଭରୁ ଝଟକା ଆମର ଗୋଟେ ଲାଗିଛି। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଭିଡ଼ିଓଟି ବହୁତ ଦିନ ହେଲା ଆସିପାରୁନି, କାହିଁକିନା ମୋର ଏଇ ମୋବାଇଲ ସକାଶେ ସାଙ୍ଗମାନେ। ଭିଡ଼ିଓଟି ଯେଉଁ ବହୁତ ଦିନ ହେଲା ମୁଁ କରିପାରୁନି ଏଇ ମୋବାଇଲ ସକାଶେ ସାଙ୍ଗମାନେ। ମୋବାଇଲର ପରିସ୍ଥିତି ପୁରା ଜଟିଳ ଅବସ୍ଥା, ମାନେ କ'ଣ କହିଲ, ଭଏସ୍ ବି ମୁଁ ଧର କହୁଛି ତ ଭଏସ୍ଟା ଶୁଭାଯିବନି, କଟିଯିବ, ଅପ୍ ଡାଉନ୍ ହେବ, ଏଇଭଳିଆ ହେଉଛି। ଆଉ ପ୍ଲସ୍ କ୍ୟାମେରା କ୍ୱାଲିଟି ବାଗ ଆସୁନି। ଆଉ ଆଜିକାଲି ସବୁ ମାନେ ବଡ଼ ବଡ଼ ଆଇଫୋନ୍ରେ ଭିଡ଼ିଓ ହେଉଛି, ଆଉ ପ୍ଲସ୍ ସୋନି ଫୋନି କ୍ୟାମେରା ଆଣିକି ଭିଡ଼ିଓ କରୁଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ମୁଁ ଏଇ ମୋବାଇଲରେ ଭିଡ଼ିଓ କରୁଛି। ଆଉ କ୍ୟାମେରା ପୁରା ଫାଟିକି ଛିନଛତ୍ର, ମାନେ ତା ସ୍କ୍ରିନ୍ ସବୁ ଫାଟିଗଲାଣି, ଆଉ ଡିସପ୍ଲେ ଆଉ ନାହିଁ। ଡିସପ୍ଲେ ଫାଳେ ଦେଖାହେଉଛି, ଫାଳେ ଏମିତି ଫାଟିଗଲାଣି। ମୁଁ ତାକୁ କଷ୍ଟମର ସେ ଚଲେଇଛି, ଆଉ ସେଥିପାଇଁ ଭିଡ଼ିଓ ଆସିପାରୁନି। ଆଉ ଦେଖାଯାଉ, ଆଉ ଗୋଟେ ମୋବାଇଲ କେଉଁଦିନ ଆଣିବି, ଯେବେ ଆଣିବି ସେବେ ହେବ।